ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟଣା। ପୁରୀ ମଙ୍ଗଳପୁର ନିକଟରେ ରାସ୍ତା ଦୁର୍ଘଟଣାରେ ଶିଲାଙ୍କର ମୃତ୍ୟୁ ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏଥିରେ ଦାୟୀ କରାଯାଇଛି। ଘଟଣାରେ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାୟୀ କରାଯାଇଛି। ରାସ୍ତାରେ ବାଲି ଜମା ରହିଥିବାରୁ ଏଭଳି ଦୁର୍ଘଟଣା ହେଲା ଏବଂ ଏଥିରେ ଶିଲାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଇଛି। ସେପଟେ ମୃତ୍ୟୁ ପରେ ବି ଅମର ହେଲେ ସାମ୍ବାଦିକା ଶିଲା ପଟ୍ଟନାୟକ। ତାଙ୍କର ଆଖିରେ ଆଉ କିଏ ଦେଖିବ ଦୁନିଆ? ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ଚକ୍ଷୁ ଦାନ କରିଛନ୍ତି ପରିବାର ଲୋକେ। ଗତକାଲି ସକାଳେ ପିପିଲି ପୁରୀ ରାସ୍ତାରେ ବାଲି ଉପରେ ଗାଡ଼ି ସ୍ଲିପ୍ କରିଛି। ସେହି ସମୟରେ ବସ୍ ଆସି ତାଙ୍କ ଉପରେ ଚଢ଼ିଗଲା। ଫଳରେ ଘଟଣାସ୍ଥଳରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମରଶରୀରକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଏହାପରେ ପରିବାର ଲୋକେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଚକ୍ଷୁଦାନ କରିଛନ୍ତି। ତେବେ ସାମ୍ବାଦିକା ଶିଲାଙ୍କର ମୃତ୍ୟୁରେ ଏନ୍ଏଚ୍ଆଇ ଦାୟୀ ରହିବ, କାରଣ ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ପାଇଁ କିଏ ଦାୟୀ ଯେତେବେଳେ ପ୍ରଶ୍ନ ଆସୁଛି, ପ୍ରଥମ ଘଟଣା କି ରାସ୍ତାରେ ବାଲି ପଡ଼ିଥିବାରୁ ସ୍କୁଟି ଚକ ଜାତୀୟ ରାଜପଥରୁ ବାଲି ଉଠାଇବାର ଦାୟିତ୍ୱ କାହାର ଥିଲା? ବାଲି ପଡ଼ିଥିବା ଯୋଗୁଁ ସ୍କୁଟି ସ୍ଲିପ୍ କରିଥିଲା ବୋଲି କୁହାଯାଉଛି। ବାରିକେଡ୍ କାହିଁକି କରାଯାଇନଥିଲା ଯେଉଁ ଜାଗାରେ ବାଲି ପଡ଼ିଥିଲା? ଆଉ ଯାତ୍ରୀଙ୍କ ପାଇଁ ସତର୍କ ସୂଚନା କାହିଁକି ଲଗାଯାଉ ନାହିଁ? ଯେତେବେଳେ ଏନ୍ଏଚ୍ରେ ବା ଜାତୀୟ ରାଜପଥରେ ଟୋଲ୍ ନିଆଯାଉଛି, ତାପରେ ବି ସବୁ ପ୍ରକାର ବ୍ୟବସ୍ଥା କାହିଁକି ଏନ୍ଏଚ୍ରେ କରାଯାଉ ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ। ଶିଲାଙ୍କ ମୃତ୍ୟୁ ପାଇଁ ଏନ୍ଏଚ୍ଆଇ ନୈତିକ ଦାୟିତ୍ୱ ନେବ କି? ଶିଲାଙ୍କ ପରିବାରକୁ ଏନ୍ଏଚ୍ଆଇ କ୍ଷତିପୂରଣ ଦେବ କି? National Highway Authority of India NHAI ଯେଉଁ ରାସ୍ତାର ତଦାରଖର ଦାୟିତ୍ୱ ତା ଉପରେ ଅଛି, ମରାମତିର ଦାୟିତ୍ୱ ଅଛି, ସେ କାହିଁକି ଏତେ ବଡ଼ ଅବହେଳା କଲା? ଏବଂ ଭୁବନେଶ୍ବରରୁ ପୁରୀ ଯାଉଥିବା ରାସ୍ତା ପ୍ରତିଦିନ ଭିଡ଼ ରହିଥାଏ, ବହୁ ସଂଖ୍ୟାରେ ଯାତ୍ରୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି, କାର୍, ବାଇକ୍, ବସ୍ ସବୁକିଛି ଯିବା ଆସିବା କରେ ଏବଂ ଯେହେତୁ ଜାତୀୟ ରାଜପଥ ତେଣୁ ଗାଡ଼ିର ସ୍ପିଡ୍ ମଧ୍ୟ ଟିକେ ଅଧିକ ରହିଥାଏ। କିନ୍ତୁ ଏହି ସମୟରେ ଏ ଛୋଟ ଛୋଟ ଅବହେଳା କେମିତି ଜୀବନ ନେଇଯାଇପାରେ ତାହା ଶିଲା ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସାମ୍ବାଦିକା ଶିଲାଙ୍କର ମୃତ୍ୟୁ ପରେ ଏବେ ପୁଣି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁ ଫୋରମରେ ୟାକୁ ନେଇ ପ୍ରଶ୍ନ ଉଠିଲାଣି କି ଜାତୀୟ ରାଜପଥରେ ଯେତେବେଳେ ବାଲି ପଡ଼ିଥିଲା, ଏ ବାଲି ଉଠାଇବାର ଦାୟିତ୍ୱ କାହାର ଥିଲା, କିଏ ଏଇ ବାଲି ପକେଇଥିଲା ଏବଂ ଏତେ ସମୟ ଧରି ବାଲି ପଡ଼ିବା ପରେ ମଧ୍ୟ ବାଲି କାହିଁକି ଉଠିନଥିଲା, ଯେଉଁଥିପାଇଁ ଏକ ଜୀବନ ଚାଲିଗଲା ଏବଂ ଜୀବନ ଚାଲିଗଲା ପରେ ଏବେ ଦାୟୀ କିଏ ରହିବ? ଏନ୍ଏଚ୍ଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଜାତୀୟ ରାଜପଥରେ ଯେତେବେଳେ ବାଲି ପଡୁଛି, ବାଲି କିଏ ପକେଇଥିଲା, ୟାର ଉଠାଇବାର ଦାୟିତ୍ୱ କିଏ ଏବଂ ଇଏ ବାଲି ଯେ ଗୋଟେ ଜୀବନ ନେଇଯାଇପାରେ ତାର ଉଦାହରଣ ଦେଖିବାକୁ ମିଳିଛି ଗତକାଲି ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ। ଏବେ ଏଥିପାଇଁ ଦାୟୀ କିଏ ରହିବ? ଏନ୍ଏଚ୍ଆଇ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି, ବର୍ତ୍ତମାନ ସାଧାରଣରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି ଯେ ଏନ୍ଏଚ୍ଆଇ ର ଭୁଲ ବା ଏନ୍ଏଚ୍ ରେ ଯୋଉ ବାଲି ପଡିଥିଲା, ଯୋଉ କଣ୍ଟ୍ରାକ୍ଟର ପକେଇଥିଲେ ବା ଏନ୍ଏଚ୍ ର କାମ ବା ରାସ୍ତା କାମ ପାଇଁ ଯୋଉ ବାଲି ପଡିଥିଲା, ସେଥିପାଇଁ ଯେ ଜଣେ ସାମ୍ବାଦିକାଙ୍କ ଜୀବନ ଯିବ ବା ସାଧାରଣ ଜୀବନଟା ଯିବ, ଇଏ ପ୍ରଶ୍ନ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି। ଯଦି ରାସ୍ତା ଜଣେ ଯଦି ଗାଡି ଚାଳକ ହେଲମେଟ ନ ପିନ୍ଧିଲେ ଫାଇନ ଦଉଛି ଏବଂ ତା ସହିତ ତାଠୁ ମୋଟା ଅଙ୍କର ଫାଇନ ଆଦାୟ କରାଯାଉଛି, ତା ଉପରେ ଚାପ ସୃଷ୍ଟି କରାଯାଉଛି, ତେବେ ରାସ୍ତା ଠିକ ନହେଲେ ଯୋଉ ବ୍ୟବସ୍ଥା କାହିଁକି ଦାୟୀ ରହିବନି ବା ସରକାରୀ ଅଧିକାରୀ ଏବଂ ଯୋଉମାନେ ଉତ୍ତରଦାୟୀ, ଯୋଉମାନେ ଜବାବଦେହୀ, ସେମାନେ କାହିଁକି ଦାୟୀ ରହିବେନି? ଗତକାଲି ପୁରୀ ପିପିଲିରେ ଯୋଉ ଅଭାବନୀୟ ଘଟଣାଟି ଘଟିଲା, ସେଥିପାଇଁ କିଏ ଦାୟୀ ରହିବେ? ଏବଂ ଏ ପ୍ରଶ୍ନକୁ ନେଇ ଏନ୍ଏଚ୍ଆଇ ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଛି ମାମଲା ଏବଂ ଏନ୍ଏଚ୍ଆଇ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ ଯୋଉ କରାଯାଇଛି ଏବଂ ସେଥିରେ ଦର୍ଶାଯାଇଛି ଏବଂ ଅଭିଯୋଗକାରୀ ଦର୍ଶାଯାଇଛନ୍ତି ଯେ ଏନ୍ଏଚ୍ରେ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଏନ୍ଏଚ୍ଆଇ ଦାୟୀ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପାର୍ଟିସିପେଟ କରାଯାଇଛି। ବଡ କଥା ହଉଛି ଯେ ଏ ଘଟଣାରେ ଯେଭଳି ଘଟଣାଟି ଘଟିଲା ଏବଂ ସାମ୍ବାଦିକାଙ୍କର ବାଲି ପଡିଥିବା ଯୋଗୁଁ ମୃତ୍ୟୁ ହେଲା, ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଏବଂ ଏ ଘଟଣା ନୂଆ ନୁହେଁ।
ଆଚ୍ଛା ଦୁଷ୍ମନ୍ତ, ଏବେ ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନଙ୍କ ନିକଟରେ ଏ ମାମଲା ମଧ୍ୟ ଯାଇ ପହଞ୍ଚିଛି, ଓଏଚଆରସିରେ ପହଞ୍ଚିଛି। ୟା ପରେ କାର୍ଯ୍ୟାନୁଷ୍ଠାନ କିଛି ହବ, କିଛି ସେମିତି ଠୋସ୍ ପଦକ୍ଷେପ ମଧ୍ୟ ନିଆଯିବ ଆଗାମୀ ସମୟରେ?
ନିଶ୍ଚିତ ଭାବରେ ଇଏ ଗୋଟିଏ ଉଦାହରଣ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଏଭଳି କୌଣସି ପଦକ୍ଷେପ ବା ଯଦି ଭର୍ଡିକ୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଏ ଯେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି, କାରଣ ତାଙ୍କର ଗୋଟେ ଛୋଟ ପିଲା ରହିଛି। ଏବଂ ତା ସହିତ ଆଗାମୀ ଦିନରେ ଭବିଷ୍ୟତରେ ଯେମିତିକି ଏଭଳି ଘଟଣା ନ ଘଟେ ଯାହାଦ୍ୱାରା କି ନିରୀହ ଜୀବନ ଯିବ, ସେ ଦିଗରେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଏ ଗୋଟେ ବଡ ଉଦାହରଣ। ଏବଂ ଏଥିପାଇଁ ଯୋଉ ରାଜ୍ୟ ମାନବାଧିକାର କମିଶନକୁ ମଧ୍ୟ ସାରା ରାଜ୍ୟବାସୀଙ୍କର ନଜର ରହିଛି ଯେ କଣ ନିଷ୍ପତ୍ତି ନେଉଛନ୍ତି, କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଗତକାଲିର ଘଟଣାକୁ ନେଇ ଏକ ପ୍ରକାର ରାଜ୍ୟରେ ସମସ୍ତଙ୍କ ମନରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି ଯେ ଭୁଲ ଆଉ କାହାର, କିନ୍ତୁ ଜୀବନ ଗଲା ଜଣେ ସାଧାରଣ ବ୍ୟକ୍ତିର।
ଛୋଟ ଛୋଟ ଅବହେଳା କେମିତି ଜୀବନ ନେଇଯାଇପାରେ ତାହା ଏହି ଘଟଣାରୁ ଦେଖିବାକୁ ମିଳିଛି। ଏବଂ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ପୁରା ଶୋକର ଛାୟା ସାମ୍ବାଦିକ ଜଗତରେ ଖେଳିଯାଇଛି। ତାପରେ ଏ ଘଟଣାକୁ ନେଇ ସମସ୍ତେ ଏବେ ମନରେ ସେଇ ପ୍ରଶ୍ନ ଆସୁଛି କି କେମିତି ଏ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପଛରେ କ'ଣ କାରଣ ଥାଇପାରେ। ଜାତୀୟ ରାଜପଥରେ ବାଲି ପଡ଼ିଥିବା ଯୋଗୁଁ ଗାଡ଼ି ସ୍ଲିପ୍ ହେଲା, ତାପରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ହେଲା। ଏ ଗୋଟେ ବଡ଼ ଅବହେଳାର ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ।